ଇଏ ଚିତ୍ର ଆସୁଛି ଭାରତୀୟ ଜନତା ପାର୍ଟିର ବିଜୟର। ଭିନ୍ନ ଭିନ୍ନ ଜାଗାରେ, ଆସାମ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଇଏ ଚିତ୍ର ଗୁଡ଼ିକ ବୟାନ କରୁଛି ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଲମ୍ବା ସମୟ ଧରି, ବର୍ଷ ବର୍ଷ ଧରି କାମ କରୁଥିଲେ, ଗ୍ରାଉଣ୍ଡ ଇଞ୍ଜିନିୟରିଂ ପ୍ରୋସେସରେ ଭାଗ ନେଇଥିଲେ, ସେମାନେ ବର୍ତ୍ତମାନ ସମୟରେ ବିଜୟ ଉତ୍ସବ ମନାଉଛନ୍ତି। ପଶ୍ଚିମବଙ୍ଗ ସେମାନଙ୍କ ପାଇଁ ଏକ ବଡ଼ ଦୁର୍ଗ ଥିଲା ଏବଂ ଚିନ୍ତା କରନ୍ତୁ, ସେଠି କମ୍ କମ୍ ସଂଖ୍ୟାରୁ କିଭଳି ଭାବରେ ସେ 200 ସଂଖ୍ୟାର ନିକଟତର ହେଉଛନ୍ତି। 3 ସଂଖ୍ୟା, 10 ସଂଖ୍ୟା, 77 ସଂଖ୍ୟା, ଏସବୁ ଭିତରେ 200ର ନିକଟବର୍ତ୍ତୀ ଯେତେବେଳେ ହେଉଛନ୍ତି, ଇଏ ହେଉଛି ସବୁଠୁ ବଡ଼ ସୂଚନା। ମୁଁ ୱେଷ୍ଟବେଙ୍ଗଲର କିଛି ଚିତ୍ର ବା କିଛି ଅଙ୍କ ବା ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେମିତି ଝାଲମୁଢ଼ି ସେଠି କାମ କରିଥିଲା, ଝାଲମୁଢ଼ିର କମାଲ କେମିତି ଦେଖିବାକୁ ମିଳିଥିଲା। ଆପଣ ଜାଣିଥିବେ, ଝାଲମୁଢ଼ି ଗୋଟେ ଏମିତି ଜିନିଷ ଯାହା ସମସ୍ତଙ୍କର ପାଖରେ ଅତି ପ୍ରିୟ। ସେ ଟ୍ରେନରେ କଥା କୁହନ୍ତୁ, ସେ ମାର୍କେଟରେ କଥା କୁହନ୍ତୁ, କଲେଜ ଏରିଆରେ କୁହନ୍ତୁ, ଖଟିରେ କୁହନ୍ତୁ, ସମସ୍ତଙ୍କୁ ଯୋଡ଼ିଥିଲା। ଗୋଟେ ପାର୍ଟି ମିଟିଂଠୁ ଆରମ୍ଭ କରିକି କ୍ୟାମ୍ପେନ୍ ରାଲି ପର୍ଯ୍ୟନ୍ତ ବୁଥ୍ ଲେବୁଲରେ କେମିତି ଲୋକମାନଙ୍କୁ ଏକାଠି କରିଥିଲା, ଆଉ ଗୋଟେ ଶୀଘ୍ର ପ୍ରସ୍ତୁତ ହେଉଥିବା ଖାଦ୍ୟ କେମିତି ଲୋକମାନଙ୍କ ପାଖରେ ଅତି ଲୋକପ୍ରିୟତା ପାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଝାଲମୁଢ଼ିକୁ ନିଜ ଇଲେକ୍ସନ କ୍ୟାମ୍ପେନ୍ରେ ସାମିଲ କରିଥିଲେ। ଏସବୁ ଭିତରେ କିଭଳି ଭାବରେ ଝାଲମୁଢ଼ି ଲୋକଙ୍କ ଭିତରେ ପଶିଥିଲା, ଭେଦିଥିଲା, ଆଉ ଗୋଟେ ଝାଲମୁଢ଼ି ବିକୁଥିବା ଗୋଟେ ସାଧାରଣ ଲୋକକୁ ମଧ୍ୟ ତାହା ଭେଦିଥିଲା ଆଉ ଅନ୍ୟମାନଙ୍କୁ କନେକ୍ଟ କରିଥିଲା, ତାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଇଏ ଚିତ୍ର ଭାରତୀୟ ଜନତା ପାର୍ଟି ଶିବିରର। ରାସ୍ତାରେ ଘାଟରେ ଯେଉଁ ଲୋକମାନେ, ଯେଉଁ କର୍ମୀମାନେ ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି, ଭିନ୍ନ ଭିନ୍ନ ଦୁର୍ଗରେ କାମ କରିଛନ୍ତି। କୁହାକୁ କୁହାଯାଏ ଯେ ଦିଦିଙ୍କର ଅନେକ ଦୁର୍ଗ ଥିଲା, ଅନେକ ଦୁର୍ଗକୁ ଭାଙ୍ଗିବା ପାଇଁ ସମର୍ଥ ହେଇଛନ୍ତି, ସକ୍ଷମ ହେଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ଏକଥା କୁହାଯାଉଥିଲା। ଅମିତ ଶାହ ଡେରା ପକାଇଥିଲେ, ମୋଦି ରାଲି କରିଥିଲେ, ସଭା କରୁଥିଲେ। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 194ଟି ଆସନରେ ଆଗକୁ ବଢୁଛି। ସଂଖ୍ୟା 200କୁ ଯାଇଥିଲା, ପୁଣି ସଂଖ୍ୟା ଖସିଲା 194କୁ। ଦିଦି ବା ଟିଏମସି 91ଟି ଆସନରେ ଆଗରେ ବଢ଼ିଛନ୍ତି ଏବଂ ଇଏ ଚିତ୍ର ହିଁ ବୟାନ କରୁଛି ଭାରତୀୟ ଜନତା ପାର୍ଟିର ବଢ଼ୋତ୍ତରୀ। ଯଦି ବଢ଼ୋତ୍ତରୀର କଥା ଆପଣ ଦେଖିବେ ବା ବୃଦ୍ଧିର କଥା ଦେଖିବେ, 6% ଭୋଟ ସେୟାର ଗେନ୍ କରିଛି ବା ଲୋଡ୍ ହେଇଛି, ଯେତେବେଳେ ଟିଏମସିର 6% ଭୋଟ ସେୟାର ଖସିଛି, ଆଉ ସେଇ ପୁରା 6% ଭୋଟ ସେୟାର ଲୋଡ୍ ହେଇଛି ସିଧାସଳଖ ଟିଏମସି ଖାତାରେ। ଆଉ ତାର ପରିଣତି ବା ପରିଣାମ ପୁରା କେମିତି ଓଲଟା ଫଳିଛି ବା ଓଲଟି ଯାଇଛି ପୁରା ପରିଣାମ ପ୍ରଦର୍ଶନ, ତାହା ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ଆଉ ଦିଦିଙ୍କୁ ନେଇକି। ଭାରତୀୟ ଜନତା ପାର୍ଟି 77ଟି ଆସନରେ ଗତ ଥର ନିର୍ବାଚନରେ ଜିତିଥିଲା ଏବଂ ଏସବୁ ଭିତରେ ଯଦି 2021 ମସିହାର ଭୋଟ ସେୟାରକୁ ଆପଣ ଦେଖିବେ, ଟିଏମସି 48% ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି 38%ର ଭୋଟ ପାଇଥିଲା, କଂଗ୍ରେସ 3% ଆଉ ବାମ ଦଳଙ୍କ ଖାତାକୁ 5%ର ଭୋଟ ସେୟାର ଯାଇଥିଲା। ଯଦି 2024ର ଲୋକସଭା ଇଲେକ୍ସନକୁ ଆପଣ ଆସିବେ, ଟିଏମସି 2%ର ଭୋଟ ହରାଇଥିଲା 2021ର ବିଧାନସଭା ଠାରୁ, ତଥାପି ମଧ୍ୟ ସଂଖ୍ୟା ଅଧିକ ରହିଥିଲା। ଭାରତୀୟ ଜନତା ପାର୍ଟି ସଂଖ୍ୟାରେ ମଧ୍ୟ ଗତ ଥର ବା 2019 ଠାରୁ ଖସିଥିଲା। ଭାରତୀୟ ଜନତା ପାର୍ଟି ବିଧାନସଭା ଠାରୁ ଲୋକସଭାରେ 1% ଅଧିକ ଭୋଟ ପାଇଥିଲା। ଏସବୁ ଭିତରେ କଂଗ୍ରେସର 2% ବଢ଼ିଥିଲା, 3ରୁ 5%କୁ ଯାଇଥିଲା। ଲେଫ୍ଟ ସମାନ ସଂଖ୍ୟକ ଭୋଟ ସେୟାର ରଖିଥିଲେ, କିନ୍ତୁ ଏସବୁ ଭିତରେ ଫରକ ଦେଖିବାକୁ ମିଳିଛି। ଏଥର 6%ର ଭୋଟ ସେୟାର ଖସୁଛି, 48ରୁ 42%କୁ ଆସୁଛି। ତେଣୁ ଇଏ ପୁରା ଘଟଣା ବତେଇ ଦେଉଛି ଯେ କିଭଳି ଭାବରେ 6% ଭୋଟ ସେୟାର ଟିଏମସିର ଖସିବା ଆଉ 6% ଭୋଟ ସେୟାର ଭାରତୀୟ ଜନତା ପାର୍ଟିର 38ରୁ ବଢ଼ିକି 44, 45 ପର୍ଯ୍ୟନ୍ତ ଯିବା, ଇଏ ପୁରା ସିଟ୍ରେ କନଭର୍ଟ ହେଉଛି, ସିଟ୍ରେ ରୂପାନ୍ତରିତ ହେଉଛି। ଇଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ପୁରା ବେଙ୍ଗଲରୁ। ବେଙ୍ଗଲର ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ମୋଦିଙ୍କର ଲହର ସେଠି କାମ ଦେଇଛି। ଲମ୍ବା ପ୍ରଚେଷ୍ଟା ପରେ, ଦୀର୍ଘ ଦୁଇ ତିନିଟି ନିର୍ବାଚନ ପରେ ମୋଦି ଲହର କାମ କରିଥିବା ନେଇ କୁହାଯାଉଛି। ଯଦି ପୁରା ବଙ୍ଗାଲକୁ ଆପଣ ଦେଖିବେ, ଯେଉଁ ସିମ୍ପଲ ତାଙ୍କର ଭିନ୍ନ ଭିନ୍ନ ଜାଗାରେ ତାଙ୍କର ପ୍ରଦର୍ଶନ ରହିଥିଲା, ସାଉଥ ବଙ୍ଗାଲରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ହାଇ ଷ୍ଟେକ୍ ରହିଥିଲା ଆଉ ଭାରତୀୟ ଜନତା ପାର୍ଟି, ସରି, କ୍ଷମା କରିବେ, ଟିଏମସିର ଗୋଟେ ବଡ଼ ହାଇ ଷ୍ଟେକ୍ ରହିଥିଲା ଆଉ ସେଠି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ନ୍ୟୁନତମ ରହିଥିଲା। ନର୍ଥ ବଙ୍ଗାଲରେ କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ବହୁତ ଭଲ ରହିଥିଲା। ସେଣ୍ଟ୍ରାଲରେ ଟିଏମସି ଭଲ କରୁଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ମିଡିୟମ ରେଞ୍ଜର ସଫଳତା ବା ମଧ୍ୟମ ବର୍ଗର ଫଳ ସେ ପାଇଥିଲା। କିନ୍ତୁ ଯେଉଁ ଜଙ୍ଗଲ ମହଲ ରହିଥିଲା, ସେଠି ଉଭୟଙ୍କର ପ୍ରଦର୍ଶନ ଟକରା ଟକରି ସ୍ଥିତିରେ ଥିଲା ଏବଂ ସୁଇଙ୍ଗ ଡିଷ୍ଟ୍ରିକ୍ଟ ସେଗୁଡ଼ିକୁ କୁହାଯାଏ ବା ସୁଇଙ୍ଗ ରିଜନ ବୋଲି କୁହାଯାଏ। ଆଉ ଏଇ ସବୁ ରିଜନରେ ଯେତେବେଳେ ଫଳ ଓଲଟିଛି, ବିଶେଷ କରି ସାଉଥ ବେଙ୍ଗଲରେ ଯେଉଁ ବଡ଼ ବାଷ୍ଟନ ରହିଥିଲା ପୁରା ଟିଏମସିର ଯଦି ଆପଣ କହିବେ, ସେଠି ସେ କ୍ଷତିଗ୍ରସ୍ତ ହେଇଛି, ସୁଇଙ୍ଗ ଷ୍ଟେଟ୍ରେ କ୍ଷତିଗ୍ରସ୍ତ ହୋଇଛି ବା ସୁଇଙ୍ଗ ଏରିଆରେ ସେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇଏ ମଧ୍ୟ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ଆଉ ଟିଏମସି ଉପରେ ଭାରି ପଡ଼ିଛି, ଯାହାର ଚିତ୍ର, ଯାହାର ପରିଣାମ ଇଏ ପୁରା ଦେଖିବାକୁ ମିଳୁଛି। ଆପଣ ମୁଁ କହୁଥିଲି ଯେ ରିଜନ ୱାଇଜ୍ର ଚିତ୍ର, ସାଉଥ ବେଙ୍ଗଲର କଥା, କୋଲକାତା, ହାୱଡ଼ା, ହୁଗଲି, ସାଉଥ 24 ପରଗନା, ନର୍ଥ 24 ପରଗଣା ଏବଂ ପୂର୍ବ ମେଦିନୀପୁର, ଏଇ ସବୁ ଜିଲ୍ଲା ଗୁଡ଼ିକ ରହିଛି। ସେଠି ପୁରା ହ୍ୟୁଜ୍ ଡୋମିନାନ୍ସ ଥିଲା ଟିଏମସିର, ଆଉ ଟିଏମସି ସେଠି ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଥିଲା। ୱେଲଫେୟାର ସ୍କିମ୍ର କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ମାଇନରିଟି କଥା କୁହନ୍ତୁ, ଆଉ ତାଙ୍କର ଯେଉଁ ପୁରା ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ଦକ୍ଷତା ବା ସାଂଗଠନିକ ସ୍ତରର ଦକ୍ଷତା ସେଠି ସାଉଥ ରିଜନରେ ପୁରା ଟିଏମସିକୁ ଜବରଦସ୍ତ ପ୍ରଦର୍ଶନ ଦେଉଥିଲା। ନର୍ଥ ବଙ୍ଗାଲର କଥା ମୁଁ କହୁଥିଲି, ଯେଉଁ ଦାର୍ଜିଲିଂ ଜଲପାଇଗୁଡ଼ି କଥା କୁହନ୍ତୁ, ଅଲିପୁରଦୁଆର କୁଚବିହାର କଥା କୁହନ୍ତୁ, ସେଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଥିଲା, ତାର ହୋଲ୍ଡ ସେଠି ପକଡ଼ ରଖିଥିଲା। ଏସବୁ ଭିତରେ ସେମାନେ ମଧ୍ୟ ଆଗକୁ ବଢ଼ିଛନ୍ତି। ତା ସହିତ ସେଣ୍ଟ୍ରାଲ ବେଙ୍ଗଲରେ ଆପଣ ନଦିଆ, ମୁର୍ଶିଦାବାଦ, ମାଲଦା, ବୀରଭୂମ, ଏ ଯେଉଁ ମୁସଲିମ ଡୋମିନେଣ୍ଟ ଏରିଆରେ ମଧ୍ୟ ପ୍ରଦର୍ଶନ ଭଲ କରିଛି ଏଥରକ ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ଚାରିଆଡ଼େ ବିଜୟ ଉତ୍ସବ ସେମାନେ ପାଳନ କରୁଛନ୍ତି। ସେମାନଙ୍କ ପାଇଁ ପୁରା ପଶ୍ଚିମବଙ୍ଗ ଗୋଟେ ବଡ଼ ଷ୍ଟେକ୍ ରଖୁଥିଲା, ବଡ଼ ମାଇନା ରଖୁଥିଲା। ଆଉ ଯେତେବେଳେ ଅଙ୍ଗ ଆଉ କଳିଙ୍ଗ ଦଖଲ ପରେ ବଙ୍ଗ ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ବଙ୍ଗ ସେମାନଙ୍କ ପାଇଁ ଦଖଲ ହେଉଛି, ଇଏ ତାଙ୍କ ପାଇଁ ଗୋଟେ ବଡ଼ ସୂଚନା।